ଏଠି କିଛି ପୋଟଳ ନେଇଛି, କାଟିକି ଧୋଇକି ରଖିଛି। କିଛି ଆଳୁ ମଧ୍ୟ ନେଇଛି, ତାକୁ କାଟିକି ଧୋଇକି ରଖିଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ସାଙ୍ଗମାନେ, କଢ଼େଇ ଗରମ ହେଇକି ତେଲ ମଧ୍ୟ ଗରମ ହେଇଛି। ଚାଲନ୍ତୁ ପ୍ରଥମେ ପୋଟଳକୁ ଛାଣି ନେବା। ଦେଖନ୍ତୁ ସାଙ୍ଗମାନେ, ପୋଟଳ ତ ହେଇଗଲା, ଚାଲନ୍ତୁ କାଢ଼ି ନେବା। ଚାଲନ୍ତୁ ଆଳୁ ବି ମଧ୍ୟ ଭାଜି ନେବା। ସାଙ୍ଗମାନେ, ଆଳୁ ତ ହେଇଗଲା, ଚାଲନ୍ତୁ ଆଳୁକୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ମାଛ ନେଇଛି, ତାକୁ ଧୋଇକି ରଖିଛି। ଚାଲନ୍ତୁ ଟିକେ ହଳଦୀ ଲୁଣ ଗୋଳେଇ ନେବା। ଚାଲନ୍ତୁ ସାଙ୍ଗମାନେ, ଭଲସେ ତାକୁ ମିକ୍ସ କରିନେବା। ସାଙ୍ଗମାନେ, କଢ଼ା ବସେଇଥିଲି, ତେଲ ମଧ୍ୟ ଗରମ ହେଇଯାଇଛି। ଚାଲନ୍ତୁ ମାଛକୁ ଭାଜି ନେବା। ସାଙ୍ଗମାନେ, ଗୋଟେ ସାଇଡ଼୍ ତ ମାଛ ହେଇଗଲା, ଚାଲନ୍ତୁ ତାକୁ ଲଉଟେଇ ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମାଛ ହେଇଗଲାଣି। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ ସାଙ୍ଗମାନେ, କଢ଼େଇ ତ ଗରମ ହେଲାଣି, କିଛି ସୋରିଷ ତେଲ ପକାଇ ନେବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଗୋଟେ ପିଆଜ ନେଇଛି, କିଛି ଜିରା ନେଇଛି, ଚାଲନ୍ତୁ ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ପିଆଜ ହେଇଯାଇଛି। ଚାଲନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି, ଟମାଟୋ ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ପକାଇ ନେବା। ଭଲସେ ତାକୁ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ସେକେଣ୍ଡ ପାଇଁ ମୁଁ ତାକୁ ଭାଜି ନେଇଛି। ସାଙ୍ଗମାନେ, ମୁଁ କିଛି ଗୁଣ୍ଡ ମସଲା ନେଇଛି, ଜିରା ପାଉଡ଼ର ନେଇଛି, ମାଛ ମସଲା ନେଇଛି, କିଛି ଲୁଣ ନେଇଛି, ଲଙ୍କା ପାଉଡ଼ର ନେଇଛି। ଚାଲନ୍ତୁ ପକାଇ ନେବା। ଚାଲନ୍ତୁ 2 ମିନିଟ୍ ପାଇଁ ଏପଟ ସେପଟ କରିନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ମସଲାଟା ହେଇଗଲାଣି। ଏଠି ଦେଖନ୍ତୁ, ମୁଁ କିଛି ପୋଟଳ ଆଳୁ ଯେଉଁ ଭାଜିକି ରଖିଥିଲି, ଚାଲନ୍ତୁ ପକାଇ ନେବା। ଚାଲନ୍ତୁ 2 ମିନିଟ୍ ପାଇଁ ତାକୁ ଏପଟ ସେପଟ କରିନେବା। ଦେଖନ୍ତୁ, ପୁରା ଭଲସେ କଷି ହେଇଗଲାଣି। ଚାଲନ୍ତୁ କିଛି ଗରମ ପାଣି ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ତରକାରୀଟା ଆମର ଫୁଟୁଛି। ଚାଲନ୍ତୁ ଭଜା ମାଛ ଯେଉଁ ରଖିଥିଲି ଏବେ ପକାଇ ତାକୁ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି କସୁରୀ ପତ୍ର ନେଇଛି, ଚାଲନ୍ତୁ ପକାଇ ନେବା, ମିକ୍ସ କରିନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଗୋଟେ ପାତ୍ରକୁ କାଢ଼ି ନେଇ ଆସିବା। କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ମାଛ ପୋଟଳ ଆଳୁର ତରକାରୀ। ମୁଁ ଆଶା କରୁଛି ନିଶ୍ଚିନ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଫୁଲ୍ ୱାଚ୍ ନିଶ୍ଚିନ୍ତ କରିବେ। Thank you so much, bye bye. ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।